Hello viewers, welcome to SM 8906 YouTube channel. ଆଜି ଅଙ୍ଗନବାଡ଼ି ଦିଦି ବା ଆଶା କର୍ମୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିଯାଇଛି। ଚାଲନ୍ତୁ ଜାଣିବା।
ଆସିଛି। ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, କାରଣ SM 8906 YouTube channel ଆନ୍ଦୋଳନକାରୀଙ୍କ ପାଇଁ ନ୍ୟୁଜ୍ ଆଣିଥାଏ ପ୍ରୁଫ୍ ସହ। ଚାଲନ୍ତୁ ଜାଣିବା ଏବେ। ପ୍ରଥମେ ଦେଖିବା ପ୍ରୁଫ୍, ତାପରେ ଦେଖିବା ଫୁଲ୍ ଭିଡ଼ିଓ ଡିଟେଲ୍ସ।
ବନ୍ଧୁଗଣ, ଦେଖିପାରୁଥିବେ, ଆଜି 17 ଜାନୁଆରୀ 2023, 17 ଜାନୁଆରୀ 2023ର ସମାଜ ପେପରଟେ। ଏଥିରେ ବଡ଼ ବଡ଼ ଅକ୍ଷରରେ ସମାଜ ନ୍ୟୁଜ୍ର 8 ନମ୍ବର ପେଜ୍ରେ, 8 ନମ୍ବର ପେଜ୍ ଲେଖା ହେଇଛି, ଆଶାକର୍ମୀ ସଂଘର ବିକ୍ଷୋଭ। ଏଥିରେ ଆହୁରି ଦୁଇଟା ଷ୍ଟପେଜ୍ ଅଛି। ଫ୍ରେଣ୍ଡସ୍, ପ୍ରଥମେ ଆମେ ପ୍ରୁଫ୍ ଦେଖିବା, ତାପରେ ନ୍ୟୁଜ୍ ଜାଣିବା।
ହ୍ୟାଲୋ ଭିଉଅର୍ସ, ନମସ୍କାର। ଏବେ ଜାଣିବା ଆମେ ସମ୍ପୂର୍ଣ୍ଣ ଖବରକୁ। ସମସ୍ତ ଆଶା, ପାଚିକା, ଅଙ୍ଗନବାଡ଼ି ପ୍ରମୁଖ ସ୍କିମ୍ ୱାର୍କରଙ୍କ ସରକାର କର୍ମଚାରୀ ଘୋଷଣା କରିବା, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ପ୍ରଦାନ କରିବା, ଶ୍ରମିକ ବିରୋଧରେ ଶ୍ରମ କାର୍ଡ଼ ପ୍ରତ୍ୟାହାର କରିବା, ଅବସର ବୟସ 62କୁ ବୃଦ୍ଧି କରିବା, EPF ଓ ESI ଅନ୍ତର୍ଭୁକ୍ତ କରିବା, ପେନ୍ସନ୍ ଲାଗୁ କରିବା, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ପ୍ରଦାନ କରିବା ଇତ୍ୟାଦି ଦାବିରେ ଆଶାକର୍ମୀ ବା ଅଙ୍ଗନବାଡ଼ି ଦିଦି ବା ଯେଉଁ ରହିଲେ ପାଚିକାମାନେ, ସେମାନଙ୍କ ସମସ୍ତେ ବା ୱାର୍କର, ସ୍କିମ୍ ୱାର୍କରଙ୍କ ସରକାର କର୍ମଚାରୀ ଘୋଷଣା ଇତ୍ୟାଦି ମାନେ ଆନ୍ଦୋଳନ ତୀବ୍ର କରିଥିଲେ। ଏବଂ ସରକାର କାହିଁକି ଆମକୁ ଲିଖିତ ପ୍ରତିଶ୍ରୁତି ଦେଇ ସରକାର କାହିଁକି ଚୁପ୍ ବସୁଛନ୍ତି, କିଛି ବି ନିଷ୍ପତ୍ତି ନେଉନାହାନ୍ତି, ସେ ପ୍ରତି ମଧ୍ୟ ସେଇ ନେଇ ବିଶାଳ ଧରଣର ରାଲି କରିଥିଲେ ଅଙ୍ଗନବାଡ଼ି ଦିଦି ବା ଆଶାକର୍ମୀମାନେ, ଦେଖିପାରୁଥିବେ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଛି, ଜୟ ଜଗନ୍ନାଥ। ଭିଡ଼ିଓ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଆଉ କ'ଣ ଦାବି ଅଛି ମଧ୍ୟ କମେଣ୍ଟ କରନ୍ତୁ ଏବଂ ଆଉ କୌଣସି ସଂଘ ମାନଙ୍କ ମଧ୍ୟରେ କୌଣସି ସୂଚନା ପାଇବା ପାଇଁ ଆମ SM 8906 YouTube ଚ୍ୟାନେଲକୁ thanks ଲେଖି କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।